ଗାଁରେ ନାହାନ୍ତି ଗୋଟିଏ ବି ପୁରୁଷ। ଏଠାରେ ରହୁଥିବା ସବୁ ମହିଳାମାନେ କାହିଁକି ହେଉଛନ୍ତି ବିଧବା? ସ୍ୱାମୀମାନଙ୍କୁ ମାରି ସବୁ ମହିଳାଙ୍କୁ କିଏ ସଜାଇ ଦେଉଛି ବିଧବା? ଏହି ଗାଁରେ ପୁରୁଷମାନଙ୍କର ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ? ହଁ ଆଜ୍ଞା, ଏମିତି ଏକ ଗାଁ, ଯେଉଁ ଗାଁ ବିଷୟରେ ଶୁଣିଲେ ଆପଣଙ୍କର ବି ଛାତି ଥରି ଉଠିବ, ଭୟରେ ଲୋମମୂଳ ଟାଙ୍କୁରି ହୋଇଯିବ। ଆଉ ଏ ଗାଁ ବିଷୟରେ ପ୍ରକୃତ କଥା ଜାଣିଲେ ସେ ଗାଁକୁ ତ ଯିବା ଦୂରର କଥା, ସେ ଗାଁ ବିଷୟରେ ଭାବିବାକୁ ଆପଣ ଭୟ କରିବେ। ସେ ଗାଁକୁ ଯେ କେହି ବି ପୁରୁଷ ଯିବ, ଆଉ ସେଠାରୁ କେବେ ହେଲେ ଜୀବିତ ଫେରିବ ନାହିଁ। କାରଣ ଦୀର୍ଘ ବର୍ଷ ହେଲା ସେଇ ଗାଁରେ ଜଣେ ହେଲେ ବି ପୁରୁଷ ନାହାନ୍ତି। ସବୁ ପୁରୁଷଙ୍କର ଏଇ ଗାଁରେ ମୃତ୍ୟୁ ହୋଇଯାଉଛି। ଆଉ ସେଠାରେ ରହୁଥିବା ସମସ୍ତ ମହିଳାମାନେ ହେଉଛନ୍ତି ଜଣେ ଜଣେ ବିଧବା। କେହି ବି ଏଠାରେ ନାହାନ୍ତି ସଧବା ନାରୀ। ଏଇ ଗାଁରେ ଯାହାକୁ ବି ଦେଖିବ, କାହାରି ମଥାରେ ସିନ୍ଦୁର ନାହିଁ କି ହାତରେ ଶଙ୍ଖ ମଧ୍ୟ ନାହିଁ। ଆଉ ସମସ୍ତଙ୍କ ଦେହରେ ରହିଛି ଧଳା ଲୁଗା। କାରଣ ଏଠାରେ କାହାର ବି ସ୍ୱାମୀ ନାହାନ୍ତି। ସବୁ ନାରୀ ହେଉଛନ୍ତି ଏଇ ଗାଁରେ ଜଣେ ଜଣେ ବିଧବା ମହିଳା। ସେଥିପାଇଁ ପରା ଏ ଗାଁର ନାଁ ହେଉଛି ବିଧବା ଗାଁ। ତେବେ ଏଇ ଗାଁରେ ମହିଳାମାନଙ୍କର ସ୍ୱାମୀ ଗଲେ କୁଆଡ଼େ? କିଏ ଏଇ ଗାଁର ପୁରୁଷମାନଙ୍କୁ ମାରି ଏଇ ଗାଁର ମହିଳାମାନଙ୍କୁ ବିଧବା ସଜାଇଦେଲା? କାହିଁକି କେବଳ ପୁରୁଷମାନଙ୍କୁ ବାଛି ବାଛି ମାରିଦେଇଗଲା? କେବଳ ପୁରୁଷମାନଙ୍କ ରକ୍ତରେ କାହିଁକି ସେ ଖେଳିଲା ହୋଲି? ପୁରୁଷଙ୍କ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ? କାହିଁକି ବର୍ଷ ବର୍ଷ ଧରି ପୁରୁଷ ଶୂନ୍ୟ ରହିଛି ଏହି ଗାଁ? କାହିଁକି ଏକା ସାଙ୍ଗରେ ସବୁ ପୁରୁଷମାନଙ୍କର ହୋଇଗଲା ଅକାଳ ମୃତ୍ୟୁ? ସ୍ୱାମୀମାନଙ୍କର ମୃତ୍ୟୁ ପରେ ବି କାହିଁକି ଏ ଗାଁ ଛାଡ଼ି ଯାଉନାହାନ୍ତି ମହିଳାମାନେ? କଥାଟି ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ହୃଦୟ ବିଦାରକ ମଧ୍ୟ। କାରଣ ଏଠାରେ ଥିବା ମହିଳାମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ବିଧବା। କାହାର ବି ଏଠାରେ ସ୍ୱାମୀ ନାହାନ୍ତି। ପ୍ରତ୍ୟେକଟି ନାରୀର ସ୍ୱପ୍ନ ଥାଏ ଯେ ସେ ବାହା ହେବ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସ୍ୱାମୀ ସହ ସାରା ଜୀବନ କାଟିବ। ମାତ୍ର ଏଠାରେ ଥିବା ମହିଳାମାନଙ୍କର ସେ ସୌଭାଗ୍ୟ ନାହିଁ। ବିବାହର କିଛି ଦିନ ପରେ ସ୍ୱାମୀମାନଙ୍କୁ ହରାଇ ସମସ୍ତେ ଆଜି ଏଠାରେ ବିଧବା। କାହାରି ମଥାରେ ସିନ୍ଦୁର ନାହିଁ କି ହାତରେ ଶଙ୍ଖା ଦୀପଟ ବି ନାହିଁ। ଧଳା ଶାଢ଼ୀ ପିନ୍ଧି ଜୀବନ ବିତାଉଛନ୍ତି ଏଠାକାର ମହିଳାମାନେ। ତେବେ ଏଠାରେ ପୁରୁଷମାନଙ୍କର ମୃତ୍ୟୁ ପଛରେ କ'ଣ ରହିଛି ପ୍ରକୃତ କାରଣ? କାହିଁକି ଏଠାରେ ପୁରୁଷ ଶୂନ୍ୟ ହୋଇଯାଉଛି ପୁରା ଗାଁ? ଆସନ୍ତୁ ଜାଣିବା। ଭାରତର ରାଜସ୍ଥାନ ବୁନ୍ଦି ଜିଲ୍ଲାରେ ରହିଛି ଏପରି ଏକ ଗାଁ, ଯେଉଁ ଗାଁର ନାଁ ହେଉଛି ବିଧବା ଗାଁ। ଆଉ ବୁନ୍ଦି ଜିଲ୍ଲାର ବୁଧପୁରା ଗାଁର ବିଧବା ମହିଳାମାନଙ୍କର ସଂଘର୍ଷ ଜୀବନ ମଧ୍ୟରେ ପ୍ରଶ୍ନ ଉଠିଛି କି ଏଠାରେ ପୁରୁଷମାନେ କାହିଁକି ଅକାଳରେ ମରିଯାଉଛନ୍ତି? ଏ ପ୍ରଶ୍ନର ଉତ୍ତର କୌଣସି ଗବେଷଣା କିମ୍ବା ଅଧ୍ୟୟନ ଆବଶ୍ୟକ କରେ ନାହିଁ। ଏହି ଗାଁର ପୁରୁଷମାନଙ୍କର ଅକାଳ ମୃତ୍ୟୁ ପଛରେ କାରଣ ଅଧିକାଂଶ ଲୋକ ଜାଣନ୍ତି। ଏଠାରେ ପୁରୁଷଙ୍କ ମୃତ୍ୟୁ ହେବାର ମୁଖ୍ୟ କାରଣ ହେଉଛି ବୁଧପୁରାର ଖଣି। ଏହି ଖଣି ଗୁଡ଼ିକରେ କାମ କରିବା କାରଣରୁ ପୁରୁଷମାନେ ସିଲିକୋସିସ୍ ନାମକ ଏକ ରୋଗରେ ସଂକ୍ରମଣ ହୋଇଥିଲେ। ଠିକ୍ ସମୟରେ ଚିକିତ୍ସା ନ ପାଇବାରୁ ଅଧିକାଂଶ ପୁରୁଷମାନଙ୍କର ମୃତ୍ୟୁ ହୋଇଥିଲା। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ସ୍ୱାମୀମାନଙ୍କର ମୃତ୍ୟୁର କାରଣ ଜାଣିବା ପରେ ମଧ୍ୟ ଏଠାରେ ଥିବା ସମସ୍ତ ମହିଳା ନିଜ ପିଲାମାନଙ୍କର ପ୍ରତିପୋଷଣ କରିବା ପାଇଁ ସେହି ଖଣିରେ ଯାଇ କାମ କରିବାକୁ ବାଧ୍ୟ ହେଉଛନ୍ତି। ସେଠାରେ ବିପଦ ଅଛି ଜାଣି ସୁଦ୍ଧା ଏଠାକାର ମହିଳାମାନେ ନିଜର ଏବଂ ନିଜ ପିଲାମାନଙ୍କର ପେଟ ପୋଷିବା ପାଇଁ ସେଠାରେ ଯାଇ କାମ କରୁଛନ୍ତି। ଏହି ପଥର ଖୋଦନ ସମୟରେ ବାହାରୁଥିବା ଧୂଳି ଶ୍ରମିକମାନଙ୍କ ଫୁସଫୁସକୁ ଯାଇଥାଏ। ଏହା ଫୁସଫୁସରେ ଯାଇ ସଂକ୍ରମଣ ସୃଷ୍ଟି କରେ, ଆଉ ଯାହାଫଳରେ ଜୀବନ ଚାଲିଯାଏ। ଯେଉଁଭଳି ଭାବରେ ଏହି ଗାଁର ସମସ୍ତ ପୁରୁଷମାନଙ୍କର ଏହି କାରଣରୁ ଜୀବନ ଚାଲିଯାଇଛି, ଆଉ ସବୁ ମହିଳାମାନେ ଆଜି ବିଧବା ହୋଇଯାଇଛନ୍ତି। ତେବେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଯଦି ଏହି ରୋଗର ଠିକ୍ ସମୟରେ ଚିହ୍ନଟ କରାଯାଇ ପାରନ୍ତା, ତେବେ ଶ୍ରମିକମାନଙ୍କର ଜୀବନ ରକ୍ଷା ହୋଇପାରନ୍ତା। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଶ୍ରମିକମାନେ ଏ ବିଷୟରେ ବହୁତ ବିଳମ୍ବରେ ଜାଣନ୍ତି, ଆଉ ଜାଣିବା ବେଳକୁ ତାଙ୍କ ପାଖରେ ସମୟ ନଥାଏ, ଯାହାଫଳରେ ଅକାଳରେ ଏଭଳି ଭାବରେ ମୃତ୍ୟୁ ହୋଇଥାଏ। ଏ କାହାଣୀ ଗୋଟିଏ ପରିବାର ନୁହେଁ, ଆଜି ଏ ପୁରା ଗାଁର ହେଉଛି ଏ କାହାଣୀ। ପ୍ରତିଟି ମହିଳାଙ୍କ ମଥାରୁ ସିନ୍ଦୁର ଲିଭି ଯାଇଛି, ଆଉ ପ୍ରତିଟି ଛୁଆଟି ପାପ ଛେଉଟ ହୋଇଯାଇଛନ୍ତି। ଆଉ ଏ ଖଣି ଖାଦାନ ପାଇଁ ଆଜି ଗାଁ ପୁରା ପୁରୁଷ ଶୂନ୍ୟ ହୋଇଯାଇଛି। ଯୁଆଡ଼େ ଚାହିଁବେ ଖାଲି ମହିଳା ଓ ମହିଳା। ପୁରା ଗାଁରେ କେହି ହେଲେ ବି ଜଣେ ପୁରୁଷ ନାହାନ୍ତି। Bureau report, Odisha Bhaskar.